ଜୟ ଜଗନ୍ନାଥ ସାଙ୍ଗମାନେ, ନବବର୍ଷ ତ ଆସିଗଲାଣି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2022 ମସିହା ଆପଣଙ୍କର ଜୀବନରେ ହସ ଖୁସି ଭରିଦେଉ, ଭାଗ୍ୟ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ ଦେହ ହାତ ଯଦି ଆପଣଙ୍କର ପୀଡ଼ା ହେଉଛି, ସେ ପୀଡ଼ା ବି ଦୂରୀଭୂତ ହୋଇଯାଉ। ଭଗବାନଙ୍କ ପାଖରେ ଏତିକି କାମନା, ପ୍ରଭୁ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ରହିଥାଉ। ଆଜି ଛୁଆମାନଙ୍କର ଭୋଜି ରହିଛି ଆଉ ନଟଫଟ ତ ସେପଟେ ଗୋଟେ ଭୋଜି କରିବେ, ସିଏ ଆଜି ଆମ ଭୋଜିରେ ନାହାନ୍ତି। ତେଣୁ ଛୋଟ ଛୁଆ, ତାଙ୍କର ମନ ବି ଅଛି, ତାଙ୍କର ବି ଏନ୍ଜୟ କରିବାର ଅଛି। ଛୁଆଙ୍କ ଖୁସିରେ ଆମେ ଖୁସି। ବଡ଼ ପିଲା ତ ସାଡ଼େ ଏନ୍ଜୟ କରିବେ, ଆଙ୍କ କଥା କିଏ ପଚାରୁଛି? କଣ୍ଠିବା ସଉଦା ପତ୍ର ହେଲାଣି କ'ଣ? ଆଉ ତାକୁ ଧରୁନା ସବୁ ହେଇବା ହେଲାଣି ପିଆଜ ଫିଆଜ। ତୁ ଆମର ମେନ୍ ଲିଡର। ଗଳି ପଡୁଛି। ପାଣି ଆଉ ଦରକାର। ଆମର ବର୍ତ୍ତମାନ ଅନ୍ନ ପାଇଁ ହାଣ୍ଡି ବସିଗଲାଣି। ଶୁଭ, ଗୋଟେ କଦଳୀ ପତ୍ର ନେଇ ଆସ, ତାରି ଉପରେ ରଖିବ ପିଆଜ କାଟିବ ନେଇ। ପିଲାମାନଙ୍କର ଭୋଜିରେ ବହୁତ ଆଗ୍ରହ। ଗୁଗୁଲି, ବସ୍ ଏଠି, ଛଡ଼ା ଛଡ଼ି କର ସବୁ। ଲିଟିଲ, ଆଖି ପଡୁନି ଆଉ। ଆରେ ପାୟଲ, ତମ ପୁଅ କୁଆଡ଼େ ହେଲା? ଆସିବେ। ହଁ, ଇଏ କି ଖେଳ ଚାଲିଛି ପିଲେ?
Colour colour.
Colour colour ଛୁଆଙ୍କର ଖେଳ ଚାଲିଛି। ଲିଟିଲ, ତୁ କଣ କରୁଛୁ ବା? ପୁଅ ପଡ଼ିଗଲା। ଭାତ ହେଇଗଲାଣି, ଅରୁଆ ଭାତ ଗୋଳା ହେଇଗଲାଣି। ଭଲ କି ଧୋଇ ଦିଅ ହେଲା।
ମୁଁ କାଳିଆ ଘଟୁ ଆସି ହେଲା। ଡେକେ ନେଇ ଆସିବୁ। ଡେକେ ତୁ ଆସୁନୁ, ତୁ ଯାଉ।
ଆରମ୍ଭ ହେଇଗଲା ଚିକେନ କଷା। ବର୍ତ୍ତମାନ ସୋରିଷ ତେଲ ଦିଆଗଲା, ଜିରା ବର୍ତ୍ତମାନ ପଡ଼ିଲା, କଞ୍ଚା ଲଙ୍କା ଦିଆଗଲା।
ପିଆଜ, ପିଆଜ।
ହଳଦୀଟା ଏବେ ପଡ଼ିଲା। ପିଆଜଟା ଆଗେ ପଡ଼ିଥିଲା, ତାପରେ ପିଆଜଟା କିଛି ସମୟ କଷାକଷି ହେଲା ପରେ ରସୁଣ ପେଷ୍ଟ ଦିଆହେଇଛି, ସ୍ୱାଦ ଅନୁଯାୟୀ ଲୁଣ। ଧଣିଆ ପାଉଡ଼ର ବର୍ତ୍ତମାନ ପଡ଼ିଲା, ଅଦା ପେଷ୍ଟ ଦିଆଗଲା।
ଏ ଦାଦା, କୋଉ ମସଲା ପଡ଼ିଲା?
ମିଟ୍ ମସଲା ପଡ଼ିଲା।
ମିଟ୍ ମସଲା, ଚିକେନ ମସଲା?
ଚିକେନ ମସଲା ପଡ଼ିବ।
ମସଲା।
ଚିକେନ ମସଲା।
ଚିକେନ ମସଲା।
ଆଉଟା କାଟିବି।
ଦୁଇଟା 5 ଟଙ୍କିଆ ଚିକେନ ପାଉଛୁ ଆଉ ଗୋଟେ ମିଟ୍ ପାଉଛୁ। ଦାଦା, ଇଏ କ'ଣ ପଡ଼ିଲା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଦିଆଗଲା। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦିଆଯାଉଛି। ଆଉ କ'ଣ ଧନ କହୁଛୁ? ଗ୍ରେଭିଟା ପୁରା କଡା ହେଇଗଲାଣି। କାଶ୍ମୀର ଚିଲି।
କାଶ୍ମୀର ଚିଲି।
ଇଏ ଖାଲି ରଙ୍ଗ କରିବ ଆଉ ନାଇଁ କି? ପୁରା କଡା। ଏବେ ଦାଦା, ଚିକେନଟା ମାରିଦବ ନା କଣ?
ଚିକେନ ମାଇଲି।
10 ମିନିଟ୍ ଢାଙ୍କୁଣୀ ଦିଆ ହେଇ ବସିଲା ପରେ ବର୍ତ୍ତମାନ ଚିକେନର ଅବସ୍ଥା ଏଇଆ। ଚିକେନକୁ ଧୀରେ ଧୀରେ ଆଞ୍ଚ।
ଧୀରେ ଧୀରେ ଆଞ୍ଚ, ଯେତେ ଧୀରେ ଦେବ ସେତେ ଭଲ।
ଯେତେ ଧୀରେ ଦେବ ସେତେ ଭଲ। ଅଧିକା ଦେଲେ କ'ଣ ମାନେ ବାସ୍ନା ଆସିବ?
ଅଧିକା ଦେଲେ ସେ କ'ଣ ଲାଗିଯିବ, ମସଲା ପୋଡ଼ିଯିବ।
ଏ ନାଇଁ ଅଳ୍ପ।
ବାରମ୍ବାର ଗୋଳେଇବାକୁ ପଡ଼ିବ।
କେମିତିଆ ହେମାଳ ହଉଛି?
ହଁ, ବହୁତ ହେମାଳ।
ଆଜି କାମ ପୁରା ଦୁନିଆ ପରିଶ୍ରମ ହେଇଗଲା ନା କି?
ବହୁତ ପରିଶ୍ରମ।
ଆଉ ମୁଁ ତମ ସାଙ୍ଗରେ ଧାନ ବୋଇଲି କେତେଟା? 1:30।
1:30।
ଟେଷ୍ଟ ଟିକେ କରିଦିଅ।
ଟେଷ୍ଟ କରିବାକୁ ଆଇଲାଣି।
ପୁଅ ଉଠି ଯା, ଚେୟାରରୁ ପଡିଯିବ।
ପୁଅ ବସ।
କ'ଣ ଗୋଳେଇ ହବ କି ହାତରେ ନଦେଲେ?
ଆଉ ଗୋଟେ ବଡ଼ ଖଡ଼ିକା ହେଇଥାନ୍ତା।
ସେ ଲୁହା ଖଡ଼ିକାଟା ନେଇଯାଇଥିଲେ, ତାଙ୍କ ଦାଦାଙ୍କ ପାଖକୁ ନେଇଯାଇଥିଲେ। ହଁ, ଚିକେନ ରେଡି ହେଇଗଲା। ବର୍ତ୍ତମାନ ଲାଷ୍ଟରେ ଗରମ ମସଲା, ପୁରା ବାମ୍ଫ ଖାଲି। ଧଣିଆ ପତ୍ର ଲାଷ୍ଟରେ ପଡ଼ିବ। ଧଣିଆ ପତ୍ର ଲାଷ୍ଟରେ ପଡ଼ିଲା।
ମୁଁ ତ ସେଇଥିପାଇଁ ଘର ଭିତରକୁ ଯାଇପାରୁନି ଛୁଆଙ୍କ ପାଇଁ।
ନା, ଏ ବତା ନାଇଁ କଲା, ଆଉ କିଛି ଦରକାର ନାହିଁ। ତେଲ ନିଆଁ ନାଗିଯିବ ନହେଲେ। ବୁଝିଲୁ? ଗୁଆ ପତ୍ର ପକେଇ।
ଇଏ ଲାଷ୍ଟରେ ଆମର ଡାଲିଟା ଛୁଙ୍କ ହବ।
ଗୋଳେଇ ଦିଅ ଆଗେ।
ମାନେ ଫୁଟା ଫୁଟି ଆମର ଚାଲିଛି।
ହୁଁ, ଗଲା। ହୁଁ, ଦେ, ପକା ପକା ଡାଲି।
Bini, Happy New Year. Paras, Happy New Year. Pari, Happy New Year. Muna, Happy New Year. Sujata, Happy New Year. Happy New Year. Happy New Year.
ଧନ, ତୋତେ ଭୋକ ହେଲାଣି? ହଉ, ତୁ ବା ଏଇଠି ମ୍ୟାନେଜର ଅଛୁ। ଦାଦା ରୋଷେଇ କରୁଛନ୍ତି, କ'ଣ ହେଇଛି?
ବାଗିଆ ହେଇଛି।
ବାଗିଆ ନୁହଁ, ସତ କଥା କହ।
ହଁ, ଭଲ ହେଇଛି ବା।
ଟେଷ୍ଟ ହେଇଛି? ଏଇ ଏଇଟା ମେନ୍ ଲିଡର। ଟେଷ୍ଟ ହେଇଛି?
ହଁ।
ହେଇଛି ତ? ପାଣି ବା ସରକାର ପଠେଇଲା। ବଡ଼ ପିଲାଙ୍କୁ ଦିଅ। ତାକୁ ଖୋଇ। ସାନୁ, ହାପି ନ୍ୟୁ ଇୟର 2022। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।